ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବୌଦ୍ଧିକ ଆଲୋଚନାରେ ଆମେ ଆଲୋଚନା କରିବା ରାଜ୍ୟସଭାର ଗଠନର ବୌଦ୍ଧିକ ଲକ୍ଷ୍ୟ କ'ଣ ଥିଲା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସମ୍ବିଧାନର ନିର୍ମାତାମାନେ ଯେତେବେଳେ ରାଜ୍ୟସଭା ଗଠନ କରିବାର ନିଷ୍ପତ୍ତି ନେଲେ, ସେତେବେଳେ ତାଙ୍କର ଲକ୍ଷ୍ୟ ଯାହା ଥିଲା ତାହା କ'ଣ ଏବେ ପୂରଣ ହୋଇଛି? ସମ୍ବିଧାନ ପରିଷଦରେ ହୋଇଥିବା ଆଲୋଚନାରେ ଓଡ଼ିଶାର ଜଣେ ସାଂସଦ ଲୋକନାଥ ମିଶ୍ର କହିଥିଲେ ଯେ ରାଜ୍ୟସଭା ବର୍ତ୍ତମାନ ଅନାବଶ୍ୟକ, କିନ୍ତୁ ତାହାକୁ ସ୍ୱୀକାର କରାଗଲା ନାହିଁ। ଶ୍ରୀ ଅନନ୍ତ ଶୟନମ ଆୟଙ୍ଗର ରାଜ୍ୟସଭା ସପକ୍ଷରେ ତିନୋଟି ଯୁକ୍ତି ରଖିଲେ। ଗୋଟିଏ ହେଲା, ଲୋକମାନଙ୍କ ମଧ୍ୟରେ ରାଜନୀତିରେ ଭାଗ ନେବା ପାଇଁ ବହୁତ ଉତ୍ସାହ ରହିଛି, ତାଙ୍କୁ ନିଜର ପ୍ରତିଭାର ଉପଯୋଗ ପାଇଁ ଅବସର ମିଳିବା ଦରକାର। ଦ୍ୱିତୀୟରେ, ଲୋକସଭା ଦ୍ୱାରା ତରବରିଆ ଭାବେ ତିଆରି ହୋଇଥିବା କୌଣସି ବିଲ୍ ଉପରେ ରାଜ୍ୟସଭା ଦ୍ୱାରା ଅଙ୍କୁଶ ଲଗାଇ ଦିଆଯାଇପାରିବ। ତୃତୀୟରେ, ରାଜ୍ୟସଭା ଏକ ସ୍ଥାୟୀ ସଦନ ହେବ, ଯେହେତୁ ଲୋକସଭା ଏକ ସ୍ଥାୟୀ ସଦନ ନୁହେଁ। ଦେଶର ପ୍ରଗତି ପାଇଁ ରାଜ୍ୟସଭାର ଆବଶ୍ୟକତା ରହିଥିବା ସେ ବଳିଷ୍ଠ ଯୁକ୍ତି ଦର୍ଶାଇଥିଲେ। ତାଙ୍କରି ଯୁକ୍ତି ଅନୁସାରେ ଦେଖାଗଲା, ରାଜ୍ୟସଭା ଲୋକମାନଙ୍କୁ ରାଜନୀତିର ଅଂଶୀଦାର ହେବାର ସୁଯୋଗ ଦେଇଛି ସତ, କିନ୍ତୁ ଲୋକସଭାର ତରବରିଆ ନୀତି ଉପରେ ଅଙ୍କୁଶ ଏପର୍ଯ୍ୟନ୍ତ ଲଗାଇ ପାରିନାହିଁ। ପ୍ରାରମ୍ଭରେ ପଦ୍ଧତି ଥିଲା ବିଭିନ୍ନ ରାଜନୈତିକ ଦଳମାନଙ୍କ ଦ୍ୱାରା ନିଜର ବରିଷ୍ଠ ଏବଂ ବୁଦ୍ଧିଜୀବୀମାନଙ୍କୁ ରାଜ୍ୟସଭାକୁ ପଠାଇ ସମ୍ମାନିତ କରିବା। କିନ୍ତୁ ସେହି ଦୃଷ୍ଟିକୋଣକୁ ଭୁଲି ଏବେ ଯେଉଁମାନେ ପ୍ରତିନିଧି ଭାବେ ପଠାଯାଉଛି ବା ଯାଉଛନ୍ତି, ସେମାନେ ନିଜ ଦଳର ଅନୁଶାସନରେ ବାନ୍ଧି ହୋଇଯାଉଛନ୍ତି। ସଦନରେ ନିଜ ଦଳର ନିର୍ଦ୍ଧାରିତ ନୀତିଗୁଡ଼ିକୁ ପ୍ରତିପାଦନ କରୁଛନ୍ତି। ଅନୁଭବ, ଜ୍ଞାନ ଦୃଷ୍ଟିକୁ ଏଡ଼ାଇ ଦିଆଯାଉଛି। 1986ରେ ସଦନର ଗଠନ ଓ ତା'ର ସ୍ୱରୂପ ପରିବର୍ତ୍ତନ ହୋଇଥିଲା। ପରମ୍ପରା ଅନୁଯାୟୀ ବେସରକାରୀ ପ୍ରସ୍ତାବ କିମ୍ବା ବିଧେୟକ ଉପରେ ସଦସ୍ୟମାନେ ବିସ୍ତୃତ ଆଲୋଚନା କରୁଥିଲେ। ଥରେ କମ୍ୟୁନିଷ୍ଟ ସଦସ୍ୟ ଭୂପେଶ ଗୁପ୍ତ ଗୋଟିଏ ପ୍ରସ୍ତାବ ଉପରେ ଦୀର୍ଘ 6 ଘଣ୍ଟା କାଳ ଭାଷଣ ଦେଇ ନିଜର ବୌଦ୍ଧିକତା ପ୍ରତିପାଦନ କରିଥିଲେ। ବର୍ତ୍ତମାନ ଏହି ବୌଦ୍ଧିକତା ଆଉ ଦେଖିବାକୁ ମିଳୁନାହିଁ। 1962ରେ ଡକ୍ଟର ରାଧାକ୍ରିଷ୍ଣନ ସଭାପତି ଆସନରେ ବସୁଥିବା ବେଳେ ସେ ବହୁତ ଶାଳୀନତା ଓ ଗାରିମା ସହିତ ସଂସଦକୁ ପରିଚାଳନା କରୁଥିଲେ। ସେତେବେଳେ ଜନସଂଘ ଦଳରୁ ମାତ୍ର 2 ଜଣ ପ୍ରତିନିଧି ନିର୍ବାଚିତ ହୋଇଥିବା ବେଳେ ଜଣଙ୍କୁ, ଯିଏକି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀଙ୍କୁ, ସେ ସଭା ଆଗଧାଡ଼ିରେ ବସିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। ଏବେ ଆମେ ଆଧୁନିକ ହୋଇ ଚାଲିଛେ, କିନ୍ତୁ ମାନବୀୟ ଓ ରାଷ୍ଟ୍ରୀୟତାକୁ ଭୁଲି ଚାଲିଛନ୍ତି। କିନ୍ତୁ ଆମର ମର୍ଯ୍ୟାଦା, ଗଣତାନ୍ତ୍ରିକ ସୁରକ୍ଷା ଦିଗରେ କାହାରି ମନ ନାହିଁ। ତେବେ ଏ ସମ୍ପର୍କରେ ହୋଇଥିବା ଆଲୋଚନାରେ ଅଂଶଗ୍ରହଣ କରି ସାହିତ୍ୟିକ ଭରତ ଚନ୍ଦ୍ର ପାତ୍ର କେଉଁଝର, ସୁଜାତା ପ୍ରହରାଜ ଭୁବନେଶ୍ୱର, ଶିଖା ମହାପାତ୍ର ଭଦ୍ରକ, ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ସାହୁ ସୁନ୍ଦରଗଡ଼, ରଶ୍ମିରେଖା ମିଶ୍ର ଅନୁଗୁଳ, ଅଞ୍ଜନା କବି ମୟୂରଭଞ୍ଜ, କୃଷ୍ଣଚନ୍ଦ୍ର ମହାପାତ୍ର କେନ୍ଦ୍ରାପଡ଼ା, ଚିତ୍ତରଞ୍ଜନ ନାୟକ ରାୟଗଡ଼ା, ଏମାନେ ନିଜସ୍ୱ ମତ ଦେଇ କହିଛନ୍ତି ଯେ ସଦସ୍ୟମାନେ ଦଳୀୟ ଭିତ୍ତିରେ ନିର୍ବାଚିତ ହେଉଥିବାରୁ ସେମାନେ ଦଳୀୟ ନୀତି ଅନୁଶାସନ ଦ୍ୱାରା ପରିଚାଳିତ ହେଉଛନ୍ତି। ବରିଷ୍ଠ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିଙ୍କ ବଦଳରେ କଳଙ୍କିତ ବ୍ୟବସାୟୀ, ଧନୀ ବ୍ୟକ୍ତିମାନେ ଅର୍ଥ ବଳରେ ରାଜ୍ୟସଭାକୁ ଯାଉଛନ୍ତି। ରାଷ୍ଟ୍ରହିତ ପାଇଁ ସେମାନେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ରାଜ୍ୟସଭାର ଗାରିମା ଏବେ ମଳିନ ପଡ଼ିଯାଇଛି। କିନ୍ତୁ ସଂସଦ ବ୍ୟବସ୍ଥାରେ ରାଜ୍ୟସଭା ସଦନ ସଂସଦର ଉଚ୍ଚ ସଦନ, ଯାହା ଭାରତର ବିଦ୍ବତ୍ତା ଓ ଉତ୍କର୍ଷତାର ପ୍ରତିନିଧିତ୍ୱ କରେ। ଏହି ସଦନଟି ଗତ କିଛି ବର୍ଷର କାର୍ଯ୍ୟକଳାପରୁ ଜଣାଯାଏ ସତେ ଯେମିତି ଏହା ତାମସା ଗୃହରେ ପରିଣତ ହୋଇଛି। ତେବେ ବୌଦ୍ଧିକତା ନିକିତିରେ ତଉଲିଲେ ରାଜ୍ୟସଭାର ଗୁରୁତ୍ୱ ନଭଶ୍ଚୁମ୍ବୀ ଏବଂ ଅନସ୍ୱୀକାର୍ଯ୍ୟ। ଶେଷରେ ଅକ୍ଷୟଚକ୍ର ସଭାପତି ଗାଳ୍ପିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ତାଙ୍କ ଅଭିମତ ପୋଷଣ କରି କହିଲେ ଯେ ରାଜ୍ୟସଭା ଆମ ଦ୍ୱିତୀୟ ପାର୍ଲାମେଣ୍ଟ ପ୍ରଣାଳୀର ଏକ ଉଚ୍ଚତର ସଦନ ରୂପେ ପରିକଳ୍ପନା କରାଯାଇଥିଲା। ଏଥିରେ 233 ଜଣ ବିଭିନ୍ନ ରାଜ୍ୟରୁ ଲୋକସଭା ଆସନ ଅନୁପାତରେ ନିର୍ବାଚିତ ହୋଇଯାଉଥିଲେ। କଳା, ସାହିତ୍ୟ, ସଂସ୍କୃତି, ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କିଛି ବ୍ୟକ୍ତିବିଶେଷଙ୍କୁ ଅବଶିଷ୍ଟ ଆସନ ପାଇଁ ରାଷ୍ଟ୍ରପତି ମନୋନୟନ କରୁଥିଲେ। ଏହା ବୟସ୍କ ଓ ବୁଦ୍ଧିଜୀବୀଙ୍କ ରୂପେ ପରିଚିତ। ଲୋକସଭାରେ ଯଦି କୌଣସି ବିଲ୍ ରାଜନୈତିକ ଉଦ୍ଦେଶ୍ୟରେ ପାରିତ ହୋଇଯାଏ, ତେବେ ତାହା ରାଜ୍ୟସଭାରେ ପାରିତ ନ ହେବା ଯାଏଁ ଆଇନରେ ପରିଣତ ହୋଇପାରିବ ନାହିଁ। ଏଠାରେ ଯେହେତୁ ବରିଷ୍ଠ ରାଜନେତା ଓ ଚିନ୍ତାଶୀଳ ବ୍ୟକ୍ତିମାନେ ନିର୍ବାଚିତ ବା ମନୋନୀତ ହୋଇଯାଉଥିଲେ, ସେମାନେ ପ୍ରାୟତଃ ଦଳମତର ଉର୍ଦ୍ଧ୍ୱକୁ ଯାଇ ରାଷ୍ଟ୍ରକୁ ଗୁରୁତ୍ୱ ଦେଇ ଆଇନକୁ ଅନୁମୋଦନ ବା ନାକଚ କରୁଥିଲେ। ମାତ୍ର ସମୟ ବଦଳିବା କ୍ରମେ ରାଜ୍ୟସଭା ଏବଂ ରାଜନୈତିକ ଥଇଥାନ କେନ୍ଦ୍ର ରୂପେ ପରିଣତ ହୋଇଛି। ଏପରିକି ବହୁ ଯୁବକମାନଙ୍କୁ ରାଜ୍ୟସଭାରେ ଦେଖିବାକୁ ମିଳୁଛି, ଯେଉଁମାନଙ୍କର ରାଜନୈତିକ ପରିପକ୍ୱତା ଆସିନାହିଁ, ଯାହାଫଳରେ ବୌଦ୍ଧିକ ଚିନ୍ତା ଚେତନା ରାଜ୍ୟସଭାରେ ପ୍ରତିଫଳିତ ହେଉନାହିଁ। ଏହି କିଛି ବର୍ଷ ହେଲା ଦେଖିବାକୁ ମିଳୁଛି, ପରାଜିତ ପ୍ରାର୍ଥୀଙ୍କୁ ବିଭିନ୍ନ ରାଜନୈତିକ ଦଳ ରାଜ୍ୟସଭାକୁ ପଠାଇ ଦଳୀୟ ପ୍ରାର୍ଥୀତ୍ୱକୁ ଗୁରୁତ୍ୱ ଦେଉଛନ୍ତି। ଏହା ହେବା କଥା ନୁହେଁ। ଏହାଦ୍ୱାରା ରାଜ୍ୟସଭାରେ ମାନନୀୟତା ଓ ମର୍ଯ୍ୟାଦା ହ୍ରାସ ପାଉଛି। ତେବେ ରାଜ୍ୟସଭା ସମ୍ପର୍କରେ ସାଧାରଣ ଜନତା ଅବହିତ ନଥିବା ବେଳେ ଲୋକସଭା ଯେହେତୁ ସିଧାସଳଖ ନିର୍ବାଚନ ଥାଏ, ସେ ସମ୍ପର୍କରେ ଲୋକମାନେ ବେଶୀ ଅବହିତ। ତେବେ ଭାରତୀୟ ଗଣତନ୍ତ୍ରରେ ରାଜ୍ୟସଭାର ଗୁରୁତ୍ୱକୁ ଆହୁରି ବୃଦ୍ଧି କରିବା ପାଇଁ ସମସ୍ତେ ଚିନ୍ତା କରିବା ଆବଶ୍ୟକ।